ଶାନ୍ତି ମେମୋରିଆଲ ହସ୍ପିଟାଲର ନୂତନ ଶାଖା ସିଡିଏ ଫାୟାର ଷ୍ଟେସନ ପାଖରେ ଉଦ୍ଘାଟିତ ହୋଇଯାଇଛି। ଏହାର ନୂତନ ନାମ ଶାନ୍ତି ଚିକିତ୍ସା ରଖାଯାଇଛି। 6 ନଭେମ୍ବର 2024 ଦିବା 11 ଘଟିକା ସମୟରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ଛଅ ଗୋଟି ICU bed ରହିଥିବା ବେଳେ ମେଡିକାଲରେ ସବୁ ପ୍ରକାର ସୁବିଧା ଆଉ BSKY କାର୍ଡର ମଧ୍ୟ ସୁବିଧା ରହିଛି। ଫାଉଣ୍ଡର ଡକ୍ଟର ଶ୍ରୀ ଅଜୟ ପଟ୍ଟନାୟକ କହିଛନ୍ତି, ଗରିବ ଲୋକ ଯେମିତି କୌଣସି ଅସୁବିଧା ନ ହେବେ, ସେଥିପାଇଁ ଖୋଲିଛି। ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ମୁଁ Doctor Sujay Patnaik, Chairman, Managing Director of ଶାନ୍ତି ମେମୋରିଆଲ ହସ୍ପିଟାଲ।
ପ୍ରଥମେ ତ ଗୋଟେ ଶାନ୍ତି ହସ୍ପିଟାଲ ଥିଲା, ଆଉ ଗୋଟେ ସିଡିଏରେ।
ସିଡିଏ ଯେହେତୁ 15 କିଲୋମିଟର ହଉ, 10 କିଲୋମିଟର ହଉ, ଲୋକମାନେ ଏଇଠି ଯେଉଁ ରହୁଛନ୍ତି, ସେ ବାସିନ୍ଦା ଫିଲ୍ କଲେ ଯେ ଏଇଠି ଆମର ଟିକେ ଦୂର ହେଇଯାଉଛି ତାଙ୍କ ପାଖକୁ, ସେମାନଙ୍କୁ ଦେ ୱାଣ୍ଟ ମଡର୍ଣ୍ଣ କେୟାର, ପାଖରେ ଯେମିତି ରହିକି ହସ୍ପିଟାଲ ଏମର୍ଜେନ୍ସି କେୟାରଟା ଯେଉଁ ସେମାନେ ନିଅଣ୍ଟ ହେଉଥିଲା। ସେମାନେ ବହୁତ ଜଣ ରିକ୍ୱେଷ୍ଟ କଲା ପରଠୁ ଆମେ ଚିନ୍ତା କଲୁ ସିଡିଏର ଆମର ଗୋଟେ ୟୁନିଟ୍ ଖୋଲାଯାଉ, ଯେଉଁଥିରେ ଆମର ସିଡିଏର ଯେତେ ଜଣ, ସିଡିଏ ପପୁଲେସନ୍ ବହୁତ ଗ୍ରୋ କଲାଣି। ସିଡିଏ ଯେଉଁମାନେ ସବୁ ବାସିନ୍ଦାମାନେ ରହୁଛନ୍ତି, ସେମାନେ ରାଦର ପ୍ରିଫର କରୁଛନ୍ତି ଆପୋଲୋ ହସ୍ପିଟାଲ ଯିବା ପାଇଁ କିମ୍ବା ଆପଣଙ୍କ ଯେଉଁ ପାଖରେ ପାଖରେ ଅଛି ସବୁ ହସ୍ପିଟାଲ, କଳିଙ୍ଗ ଫଳିଙ୍ଗ ହସ୍ପିଟାଲ। ସୋ ତାକୁ ଦେର୍ ୱାଜ୍ ନୋ ମାନେ କମ୍ପିଟିସନ୍ ବି ନାହିଁ। ଆପଣ ଦେଖିବେ ଖାଲି ଏଇଠି ଅଶ୍ୱିନୀ ହସ୍ପିଟାଲ ଅଛି, ଆଉ ମଲ୍ଟି ସ୍ପେଶାଲ ହସ୍ପିଟାଲ କିଛି ନାହିଁ। ଆମେ ଚିନ୍ତା କଲୁ, ଯେହେତୁ ଶାନ୍ତି ଆମେ ନାଁ ଅର୍ଜନ କରୁଛୁ ଲାଷ୍ଟ 35 ବର୍ଷ ହେଲା, ଲୋକମାନଙ୍କ ରିକ୍ୱେଷ୍ଟ ଯୋଗୁଁ ଆମେ ଚିନ୍ତା କଲୁ ଆଉ ଗୋଟେ ହସ୍ପିଟାଲ ୟୁନିଟ୍ କରିବୁ। ଏଇଟା ନୁହଁ, ତାପରେ ଆମେ ଚିନ୍ତା କଲୁ ଆଠଗଡ଼, ଢେଙ୍କାନାଳ, ଅନୁଗୁଳ, ସେଇଠୁ ଛୋଟ ଛୋଟ ୟୁନିଟ୍ କରିବୁ, ଯେଉଁଥିରେ ଆମ ନାଁଟା ରାଜ୍ୟ ସାରା ସ୍ପ୍ରେଡ୍ କରିବୁ।
ଆଉ କେତେ ବେଡ୍, ICU bed କେତେ ଅଛି?
ICU ଅବିକା ଅଛି, ପ୍ରେଜେଣ୍ଟଲି ଆଠଟା ବେଡ୍ ଅଛି। ଆମର ଏମର୍ଜେନ୍ସି ତଳେ ଯେଉଁଟା ଅଛି, ଛଅଟା ବେଡ୍ ଅଛି, 814। ଯଦି ବି କିଛି ଅସୁବିଧା ବି କିଛି ଏମର୍ଜେନ୍ସି ଦରକାର ପଡ଼ିଲା, ଆମେ ଚାହିଁଲେ ବି ଆମର ଇଣ୍ଟେନ୍ସିଭ୍ କେୟାର ଆମ୍ବୁଲାନ୍ସରେ ବି ଆମର ପ୍ୟାରେଣ୍ଟ ହସ୍ପିଟାଲ ଯେଉଁଟା ଅଛି 3SAରେ, ସେଇଠୁ ବି ଆମେ ସିଫ୍ଟ କରିପାରିବୁ। ବିଏସ୍କେ ତ ବିନା ବିଏସ୍କେ ଆପଣ ଚଳିପାରିବେନି। ବିଏସ୍କେ ହେଲା ପ୍ରଥମ, ଆମର ମେନ୍ ଇଣ୍ଟେନ୍ସନ୍ ହେଲା ବିଏସ୍କେ ମାନଙ୍କୁ ଟ୍ରିଟ୍ କରିବା ପାଇଁ ଏଠି। ତା ବାଦ ଆମର ବାସିନ୍ଦା ସିଡିଏରେ ଯେଉଁ ସବୁ ଲୋକ ରହୁଛନ୍ତି।